ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି welcome କରୁଛି। ସବୁ ପ୍ୟାକିଂ ସରିଲାଣି। ଏବେ ମୁଁ ଫାଇନାଲି ବାହାରିଲି। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଥିବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ଟିକେ ହେଇଗଲା, ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି, ବାକି ମୁଁ ଦେଖିନି, ଟିକେ ଟେକ୍ନିକାଲ୍ ଇସ୍ୟୁ ଆସିଲା। ସୋ ସେଇ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିକି ପୁଣି ଆଉଥରେ ଆଜି ଅପଲୋଡ଼ କଲି, ଯେଉଁଟାକି ଆପଣମାନେ ଦେଖିଥିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେର ଟାଇମ୍ ହେଲାଣି 2ଟା। ମୁଁ ସକାଳୁ କିଛି ଭିଡ଼ିଓ ବନେଇନି, ମୋର ବି ଇଚ୍ଛା ନଥିଲା ଭିଡ଼ିଓ ବନେଇବା, କାହିଁକିନା ଯେହେତୁ ମୁଁ ଆଜି ହଷ୍ଟେଲ ଯାଉଛି, ମୋର ଲାଷ୍ଟ ଦିନ ଘରେ। ତ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆଉ ତ ସେଥିପାଇଁ 4ଟା ବେଳକୁ ମୁଁ ଯିବି। ତ ଏବେ ଜଷ୍ଟ ବାହାରିକି ରହିଯାଇଛି। ଆଉ ମୁଁ କହିଲି କି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା କହୁଛୁ ନା ଡେଲି ବ୍ଲଗିଂ କରିବାକୁ। ତ ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଚାଲ ଷ୍ଟାର୍ଟ କରିଦେବା। ଆଉ ମୁଁ ଏବେ ଯାଉଛି ଜଷ୍ଟ ଶୋଇବି, ରେଷ୍ଟ ନେବି, ବହୁତ ଜୋର ନିଦ ଲାଗିଲାଣି। ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। Stay tune guys. ମୋ ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ ସରିଲାଣି। ମୁଁ ଏମିତି ବସିଛି, ମୁଁ ବାହାରିକି ତାପରେ ଯିବି। ବହୁତ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଏବେ 4ଟା ହେବ, ମୁଁ ଏବେ ଜଷ୍ଟ ବାହାରିବି। ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି।
ତ ଆଜି ଆମ ଘରେ କେହି ନାହାନ୍ତି, ତ ଲୁନି ମାଉସୀ ଆମ ସବୁ ଘର କାମ କରୁଛି। ଦେଖିପାରୁଥିବେ, ଘର ଫର ଓଳିଆଳି ସବୁ କରୁଛି। ମୁଁ ତାର ମାନେ ନ ଜଣିକି ଭିଡ଼ିଓ ବନେଇ ଦେଇଛି।
ଏବେ ମୁଁ ଫାଇନାଲି ବାହାରିଲି ହଷ୍ଟେଲ ଯିବା ପାଇଁ। ଏବେ ଟାଇମ୍ ହେଲାଣି 4:30। ଆଉ କିଛି କିଛି ଭିଡ଼ିଓ ବନେଇ ପାରିବିନି, ଯାଇକି ହଷ୍ଟେଲରେ ଆପଣମାନଙ୍କ ସହ କଥା ହେଉଛି। Bye guys, back my channel. ତ ମୁଁ ଆସିକିନା ପହଞ୍ଚି ସାରିଲାଣି, 6ଟାରେ ବୋଧେ ପହଞ୍ଚିଲି। ତାପରେ ଆସିକି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ରୁମ୍ ଫୁମ୍ ପୁରା ବେଡ଼୍ ଫେଡ଼୍ ପୁରା ଅସନା ହେଇଥିଲା। ତାପରେ ତାକୁ ତ ବେଡ଼୍ ବହୁତ ଅସନା ହେଇଥିଲା, ତାକୁ ସଜଡ଼ା ସଜଡ଼ି କରିକି ଇଏ କଲାଣି। ତାପରେ ଆମର ଫୋନ୍ ନେଇଯାଆନ୍ତି 6:30ରୁ 10ଟା, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି। ତ ଏବେର ଟାଇମ୍ ହେଲାଣି 10ଟା କି 10:30। ତ ଏବେ ଆସିକିନା ଫୋନ୍ ଆସିଲା ଆମର। ଆସିକି ମୁଁ ଜଷ୍ଟ ଏବେ ଆସାଇନମେଣ୍ଟ ମୋର କମ୍ପ୍ଲିଟ୍ ନଥିଲା, ଅଧା ଥିଲା, ତ ସେଇଟା ଏବେ କମ୍ପ୍ଲିଟ୍ କରୁଥିଲି। ଆଉ ଆଜି ତ କିଛି ଭିଡ଼ିଓ ବନେଇନି, ଯେହେତୁ ମୁଁ କହିଥିଲି କି ଡେଲି ବ୍ଲଗ୍ସ ଅପଲୋଡ଼ କରିବି, ତ ସେଥିପାଇଁ କିଛି ଯଦି ଛୋଟ ଯାହା ବି ହେଉଛି, ମୁଁ ଜାଣିନି କେତେ ମିନିଟ୍ର ଭିଡ଼ିଓ ହେବ, ବଟ୍ ମୁଁ କରିଚାଲିଛି। ଦେଖାଯାଉ, ଏଡ଼ିଟ୍ କରିକି ପକାଇବା। ଆପଣମାନେ ସେତିକି ହିଁ ଦେଖନ୍ତୁ, କାହିଁକିନା ଏବେ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ମୁଁ ମାନେ ହଷ୍ଟେଲ ଆସିଲାଣି ହେରି, ଆସିକି କ୍ଲାସ୍ ଫ୍ଲାସ୍ ଅଛି, ତ ଏତେ ଭିଡ଼ିଓ ବନେଇ ହେବନି। ତଥାପି ମୁଁ ଯାହା ବି ହେବ ମୁଁ ବନେଇବି। ତା ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମେ ବି ଆଗକୁ ଭଲ ଭିଡ଼ିଓ ଆସିପାରେ, ଏତେ ବି ସିଓର ନୁହଁ, ଖରାପ ବି ଆସିବନି, ଭଲ ଆସିବ। ତ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏବେ ମୁଁ ଯାଉଛି ଆସାଇନମେଣ୍ଟ ମୋର କମ୍ପ୍ଲିଟ୍ କରିବି, ଅଧା ଥିଲା ବାକି। ମୁଁ କହିଲି କି ବ୍ଲଗ୍ସଟା ବନେଇଦେବା ଟିକେ, ତ ସେଥିପାଇଁ ଟିକେ ବନେଇଦେଲି। ଆଉ ମୋର ବେଡ଼୍ ଫେଡ଼୍ ଦେଖନ୍ତୁ, ସଜଡ଼ା ସଜଡ଼ି ହେଇସାରିଲାଣି, ଖାତା ଫାତା ସବୁ ପଡ଼ିଛି, ତ ଦେଖିଲେ ତ।
ତ ଏଠି ମୁଁ ବସିକି ମୋ ଆସାଇନମେଣ୍ଟ ଗୁଡ଼ା ଷ୍ଟାପଲିଂ କରୁଛି। ଜଷ୍ଟ ଆସାଇନମେଣ୍ଟ ସରିନି, ବାକି ଗୋଟେ କମ୍ପ୍ଲିଟ୍ ହେଲା, ଆଉ ଗୋଟେ ଅଛି।
ଏଇଟା ଏମିତି ବାହାରିଗଲେ ଚଳିବଟି? ପେଜ୍ ନମ୍ବର ତ ଚେଞ୍ଜ କରିବାକୁ ପଡ଼ିବ। ହଁ, ପେଜ୍ ନମ୍ବର ମୁଁ ଏମିତି 1 2 1, ଏଇଟା 2 କରିଥିଲି, ଏଇଟା 3 ହେବ। ମୁଁ କାଇଁ କଲି ବୁଲେଇ କରିଦେଲି। ଏଇଠି ମୋର ଅଛି। ତ ଏବେର ଟାଇମ୍ ହେଲାଣି 12:30। ଏପର୍ଯ୍ୟନ୍ତ ମୋ ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇନି, ଲେଖା ଚାଲିଛି। କେତେବେଳକୁ ସରିବ ବି ଜାଣିନି। ପୁଣି ଭିଡ଼ିଓ ଏଡ଼ିଟ୍ ହେବ, ପୁଣି ଆପଣମାନେ କାଲି ଦେଖିବେ। କାହିଁ ହସୁଛୁ? ତ ସେମାନେ ମୋତେ ହସେଇଲେ, ତ ମୁଁ ହସିଦେଲି, ସରି। ସମସ୍ତଙ୍କ ରିଆକ୍ସନ୍ ଅଲଗା ପ୍ରକାର। ମୁଁ ଏମିତି ସମସ୍ତେ ଯେ ଯାହା ଲେଖୁଛନ୍ତି, ମୁଁ ଏମିତି ମୋବାଇଲ ଧରିକି ବଜ ବଜ ହେଉଛି ସେଥିପାଇଁ। ଆଉ ମୋର ଚାଲିଥିଲା ଲେଖା, ଜଷ୍ଟ ଟିକେ ଆସିଲି ହେରି ଭିଡ଼ିଓ ବନେଇବାକୁ। ଆଉ ତ ବାଇ ଗାଇସ୍, ଲଭ୍ you, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।